ଆପଣଙ୍କ ଘରକୁ ଆସିବେ ଜନଗଣନା ଅଧିକାରୀ, ପଚାରିବେ 33ଟି ପ୍ରଶ୍ନ। ଆସନ୍ତା ଏପ୍ରିଲ 1ରୁ ଦେଶବ୍ୟାପୀ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାରେ ଲାଗୁ କରାଯିବ ଏହି ନିୟମ। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛି ଗୃହ ଗଣନା। ଲୋକଙ୍କ ସଂଖ୍ୟା ଅପେକ୍ଷା ସେମାନଙ୍କର ରହିବା ଶୈଳୀ ଓ ଘରର ସୁବିଧା ସୁଯୋଗକୁ ଅଧିକ ଗୁରୁତ୍ୱ ଦିଆଯିବ। ଜନଗଣନା ଅଧିକାରୀମାନେ ପ୍ରତି ପରିବାରକୁ ପଚାରିବେ 33ଟି ନିର୍ଦ୍ଦିଷ୍ଟ ପ୍ରଶ୍ନ। ଘର ନିର୍ମାଣ ଶୈଳୀ, ବିଲ୍ଡିଂ ନମ୍ବର, ଜନଗଣନା ଗୃହ ନମ୍ବର, ଘରର ଚଟାଣରେ ମୁଖ୍ୟତଃ କେଉଁ ସାମଗ୍ରୀ ବ୍ୟବହାର ହୋଇଛି, ଘରର କାନ୍ଥ କେଉଁଥିରେ ତିଆରି ହୋଇଛି, ଘରର ଛାତ କେଉଁଥିରେ ନିର୍ମିତ, ଘରର ବ୍ୟବହାର, ଘରର ଅବସ୍ଥା, ପରିବାର କ୍ରମିକ ସଂଖ୍ୟା, ପରିବାରରେ ସାଧାରଣତଃ କେତେ ଜଣ ସଦସ୍ୟ ରୁହନ୍ତି, ଏଭଳି 33ଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଜନଗଣନା ଅଧିକାରୀ ଘରକୁ ଆସିବେ ଏବଂ ଯାହା ସୂଚନା ରହୁଛି 33ଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ମଧ୍ୟ ପଚାରିବେ, କ'ଣ ସେସବୁ ପ୍ରଶ୍ନ ରହିବ ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଜନଗଣନା ଏକ ରାଷ୍ଟ୍ରୀୟ କାର୍ଯ୍ୟ ଏବଂ ୟା ଦ୍ୱାରା ଲୋକଙ୍କର କେବଳ ଯେ ଜନଗଣନା କରାଯିବ ତାହା ନୁହଁ, ଲୋକଙ୍କର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ, ସାମାଜିକ ମାନଦଣ୍ଡ ଏସବୁ ମଧ୍ୟ ଆକଳନ କରାଯାଇଥାଏ। ତେଣୁ 2011ରେ ଜନଗଣନା ହେଇଥିଲା, ପରବର୍ତ୍ତୀ ଜନଗଣନା 2021ରେ ହେବା କଥା ଏବଂ ସେତେବେଳେ କୋଭିଡରେ ସାରା ଦେଶ ଆକ୍ରାନ୍ତ ହେଇକି ରହିଥିଲା, ଲୋକ ଘରୁ ବାହାରି ପାରୁନଥିଲେ। ତା ପରବର୍ତ୍ତୀ ସମୟରେ ଯଦିଓ ଜନଗଣନା କାର୍ଯ୍ୟ ଆରମ୍ଭ ହେଇଥିଲା, କିନ୍ତୁ ଜନଗଣନା କାର୍ଯ୍ୟ ହେଇପାରିଲାନି, ଅଧାରୁ ବନ୍ଦ ହେଇଗଲା ଏବଂ ବର୍ତ୍ତମାନ ଏପ୍ରିଲ 1ରୁ ସାରା ଦେଶରେ ଏଇ ଜନଗଣନା କାର୍ଯ୍ୟ ଆରମ୍ଭ ହଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ବା ସେଇ କାର୍ଯ୍ୟ କରିବା ପାଇଁ କରାଯାଇଛି ଯେ ଘରକୁ ଗଣନା କରାଯିବ, କେତେ ଘର ରହିଛି ଏବଂ 33ଟି ପ୍ରଶ୍ନ ଧରି ଯୋଉମାନେ ଜନଗଣନାକାରୀ, ଯାହାଙ୍କୁ ବି ଦାୟିତ୍ୱ ଦିଆଯାଇଛି, ସେମାନେ ଆପଣଙ୍କ ଘରକୁ ଘର ଯିବେ, ଆପଣଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏ ଯୋଉ କୋଶ୍ଚିନିୟାର, ଏ ଯୋଉ 33ଟି ପ୍ରଶ୍ନ, ତାହା ହିଁ ପ୍ରକାଶିତ ହେଇଛି ଏବଂ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ପଚରାଯିବ ଏବଂ ଆପଣଙ୍କର ଯୋଉ ଘର, ଘରର ନିର୍ମାଣ ଶୈଳୀ, ଘର କୋଉ ଘର, ଝାଟି ମାଟିର ଘର କି ଛାତ ଘର କି ଆଜବେଷ୍ଟସ ଘର ଏବଂ ଘରର ନମ୍ବର, ତା ସହିତ ଜନଗଣନାର ଗୃହ ନମ୍ବର, ଜନଗଣନା ଗୃହ ନମ୍ବର ଅନ୍ୟ ଏକ ନମ୍ବର ରହିବ ଏବଂ ଘର ଚଟାଣ ମୁଖ୍ୟତଃ କେଉଁ ସାମଗ୍ରୀ ବ୍ୟବହାର ହେଇଛି, ଘରର କାନ୍ଥ କେଉଁଥିରେ ତିଆରି ହେଇଛି, ଘରର ବ୍ୟବହାର ପାଇଁ ଘର ଯୋଉ ତିଆରି ହେଇଛି ସେଟା ଦୋକାନ ଘର ବ୍ୟବସାୟ ପାଇଁ ହେଇଛି ନା ରହିବା ପାଇଁ ହେଇଛି ଏବଂ ତା ସହିତ ପରିବାରର କ୍ରମିକ ସଂଖ୍ୟା, ପରିବାର ସାଧାରଣ କେତେ ଜଣ ସଦସ୍ୟ ରହିଛନ୍ତି, ପରିବାରର ମୁଖ୍ୟଙ୍କ ନାଁ କଣ, ପରିବାର ମୁଖ୍ୟଙ୍କ ଲିଙ୍ଗ କଣ, ପୁରୁଷ, ମହିଳା କି ତୃତୀୟ ଲିଙ୍ଗ, ପରିବାର ମୁଖ୍ୟ ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତିର କିମ୍ବା ଅନ୍ୟାନ୍ୟ ବର୍ଗର, ଘର ମାଲିକାନାଙ୍କ ସ୍ଥିତି, ତାର ତ ନିଜ ଘର ନା ଭଡା ଘର, ପରିବାର ପାଖରେ ରହିବା ପାଇଁ କେତୋଟି ବଖରା ଘର ରହିଛି, ପରିବାରରେ କେତୋଟି ବିବାହିତ ଦମ୍ପତି ରହିଛନ୍ତି, ପାନୀୟ ଜଳର ଉତ୍ସ କଣ, ପାନୀୟ ଜଳ କେଉଁଠି ଅଛି, ଘର ଭିତରେ ଅଛି ନା ଘର ବାହାରେ ଅଛି, ପାଣି ପାଇଁ ବ୍ୟବହାର କରୁଥିବା ଉତ୍ସଟି ବର୍ଷ ସାରା ଉପଲବ୍ଧ କି, ଘରେ ଆଲୋକ ପାଇଁ ବ୍ୟବହାର କରାଯାଉଛି ଯାହା ବିଜୁଳି ଲାଇଟ୍ ନା କିରୋସିନ ଡିବିରି ଲାଇଟ୍ ଆପଣ ବ୍ୟବହାର କରୁଛନ୍ତି, ଲଣ୍ଠନ ବ୍ୟବହାର କରୁଛନ୍ତି, ଘରେ ଶୌଚାଳୟର ସୁବିଧା ଅଛି କି ନାହିଁ ଏବଂ କେଉଁ ପ୍ରକାରର ଶୌଚାଳୟ, ଗାଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ, ଘରେ ରୋଷେଇ ଘରେ ଅଛି କି, ରୋଷେଇ ଘର ଅଛି କି ନାହିଁ, ରୋଷେଇ ଘରର ଜାଳେଣୀ କଣ।
ଯେମିତି ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ 33ଟି ପ୍ରଶ୍ନ କଥା, ନିର୍ଦ୍ଦିଷ୍ଟ 33ଟି ପ୍ରଶ୍ନ ପଚରାଯିବ ଏବଂ ଜନ ଅଧିକାରୀ ଘରକୁ ଆସିବେ। ତେବେ ଆସନ୍ତା ଏପ୍ରିଲ 1 ଦେଶବ୍ୟାପୀ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।